ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଏବେ ଯଦି ଦେଖିବା, ଓଡ଼ିଶାର ଉପନିର୍ବାଚନକୁ ନେଇ ରାଜନୀତି ସରଗରମ ରହିଛି। ବିଜେଡି, ବିଜେପି, କଂଗ୍ରେସ କଥା ଯାହାକୁ ଦେଖିବା, ସମସ୍ତେ ପ୍ରାର୍ଥୀ ଚୟନରେ ବ୍ୟସ୍ତ ଅଛନ୍ତି। ଅନ୍ୟପକ୍ଷରେ ଭୋଟରମାନେ ମଧ୍ୟ ଅପେକ୍ଷା କରିଛନ୍ତି, ତାଙ୍କର ପରିଚିତ ନେତାମାନେ କିଭଳି ଭାବରେ ତାଙ୍କ ନିକଟକୁ ଆସୁଛନ୍ତି। ବିଜେପି ଆଉ ବିଜେଡ଼ିର ଦୋଷ ଦେଉଥିବା, ବିଜେପି ବିଜେଡ଼ିର ଦୋଷ ଦେଉଥିବା କଂଗ୍ରେସ ଚଳିତ ନିର୍ବାଚନରେ ଭଲ କରିବ ବୋଲି ଆଶା ରଖିଛି ଏବଂ ଏ ସମ୍ପର୍କରେ ଗତକାଲିର ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ପ୍ରଭାରୀ ଡକ୍ଟର ଚେଲା କୁମାର ସ୍ପଷ୍ଟ କରିଛନ୍ତି। ତେବେ କ'ଣ ରହିଛି ଆଗାମୀ ନିର୍ବାଚନକୁ ନେଇ ଷ୍ଟ୍ରାଟେଜି, ଏ ସମ୍ପର୍କରେ ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସର ମୁଖପାତ୍ର ମନୋଜ ମହାପାତ୍ର। ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ରାଜନୈତିକ ପାଣିପାଗ ସୃଷ୍ଟି ହେଇଛି ଏବଂ ଆପଣଙ୍କ ଦଳ କଂଗ୍ରେସ କିଭଳି ଭାବରେ ଏ ଯେଉଁ ନିର୍ବାଚନ ବୈତରଣୀ ପାର ହେବ, ସେ ନେଇ କ'ଣ ପ୍ରସ୍ତୁତ କରିଛି?
ଦେଖନ୍ତୁ, ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ନୋମିନେସନ୍ ମଧ୍ୟ ଆରମ୍ଭ ହୋଇଛି ଦୁଇଟି ବାଇ ଇଲେକ୍ସନ୍ ପାଇଁ, ତିର୍ତ୍ତୋଲ ଏବଂ ବାଲେଶ୍ୱର ସିଟ୍ ପାଇଁ। କେବଳ ଆମ ଦଳ ନୁହେଁ, ପ୍ରତ୍ୟେକ ଦଳ ପ୍ରିପେୟାର୍ଡ଼ ଥାଏ। ଯେଉଁମାନେ ଫାଇଟ୍ କରନ୍ତି ଇଲେକ୍ସନରେ, ପ୍ରତ୍ୟେକ ଦଳ ପ୍ରିପାରେସନ୍ ଠିକ୍ ଭାବେ କରିଥାନ୍ତି ଇଲେକ୍ସନ୍ ଲଢ଼ିବା ପାଇଁ। ତାଙ୍କ ଭିତରୁ କିଏ ଜିତେ, କିଏ ହାରେ, ସିଏ ଅଲଗା କଥା, କିନ୍ତୁ ଆମେ ଫୁଲି ପ୍ରିପେୟାର୍ଡ଼। ଆମର ସାଙ୍ଗଠନିକ ସ୍ତରରେ ଉଭୟ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଯାହା ସବୁ କାର୍ଯ୍ୟକ୍ରମ ନେବା କଥା ନେଇସାରିଛୁ। ଗ୍ରାସ ରୁଟ୍ ଲେବୁଲରେ ଆମର ବୁଥ୍ କମିଟି ସରିଛି, କ୍ୟାମ୍ପେନ୍ କମିଟି ସରିଛି, କେଉଁମାନେ ଦାୟିତ୍ୱରେ ରହିବେ ସିଏ ମଧ୍ୟ ସ୍ଥିର ହୋଇଛି। ଇଭିନ୍ ଏକରକମ କ୍ୟାଣ୍ଡିଡେଟ୍ ମଧ୍ୟ ସ୍ଥିର ହୋଇସାରିଛି, ସିଙ୍ଗିଲ୍ ନାଁ ମଧ୍ୟ ସ୍ଥିର ହୋଇସାରିଛି ଉଭୟ ତିର୍ତ୍ତୋଲ ଏବଂ ବାଲେଶ୍ୱର ପାଇଁ। ଏବଂ ତା ଦେହରେ AICC final କରିବେ, AICC president କିଏ ଆମର କ୍ୟାଣ୍ଡିଡେଟ୍ ହେବ ଏବଂ ଦିନେ ଦୁଇ ଦିନ ଭିତରେ ସେ ମଧ୍ୟ ଫାଇନାଲ୍ ହେଇଯିବ। ଏବଂ ନୋମିନେସନ୍ ପରେ ଯାହା କାର୍ଯ୍ୟକ୍ରମ ରହିବା କଥା, ଇଲେକ୍ସନକୁ ଆମେ ଯେଉଁଭଳି ଫେସ୍ କରିବା କଥା ଆମେ ଫେସ୍ କରିବୁ।
ଅନେକ ସମୟରେ ଦେଖାଯାଇଛି କଂଗ୍ରେସ ବାଇ ଇଲେକ୍ସନରେ ଭଲ ପ୍ରଦର୍ଶନ କରିନି, ଏହାର କାରଣ କ'ଣ?
ନାଇଁ, ଇଲେକ୍ସନ୍ ହଉ କି ବାଇ ଇଲେକ୍ସନ୍ ହଉ, ଆପଣ କହିପାରିବେନି ଆସନ୍ତାକାଲି କ'ଣ ହେବ। ଆ ଦେହରେ କିଛି ଭବିଷ୍ୟତ କଥା ଆମେ କିଛି କହିପାରିବା ନାହିଁ। ଭବିଷ୍ୟତରେ କ'ଣ ହେବ, ଆଜି ଆମେ ଅଛି, ଆଗାମୀ ଇଲେକ୍ସନରେ କ'ଣ ହେବ ତାକୁ କେହି କହିପାରିବେ ନାହିଁ। ଅତୀତରେ ଯେତେବେଳେ ଦୁଇଟି ଇଲେକ୍ସନ୍ ହେଇଥିଲା, ତଳସରା ବାଇ ଇଲେକ୍ସନ୍ କଂଗ୍ରେସ ଜିତିଥିଲା, ଲକ୍ଷ୍ମୀପୁର ବାଇ ଇଲେକ୍ସନ୍ କଂଗ୍ରେସ ଜିତିଥିଲା। ତାପରେ ଯେଉଁ ବାଇ ଇଲେକ୍ସନ୍ ହେଇଛି, ବିଜୁ ଜନତା ଦଳ ଜିତିଛି। ହଁ, ଏଇଟା ସତ। ବିଜୁ ଜନତା ଦଳ ଯେଉଁଭଳି ଭାବେ ମେସିନାରୀକି ୟୁଜ୍ କରେ, ଗଭର୍ଣ୍ଣମେଣ୍ଟ ମେସିନାରୀକି, ଏବଂ ନିଜେ ପ୍ରବଳ ଅର୍ଥବଳ କେମିତି କ'ଣ ଖର୍ଚ୍ଚ କରେ, ଯଦିଓ ଅର୍ଥବଳ କହିବାଟା ଭୁଲ, କିନ୍ତୁ ଆମେ ସମସ୍ତେ ଜାଣିଛନ୍ତି କେଉଁଭଳି ଭାବେ ସେମାନେ ଗଭର୍ଣ୍ଣମେଣ୍ଟ ମେସିନାରୀ ଏବଂ ପ୍ରଚୁର ଅର୍ଥବଳ ଖର୍ଚ୍ଚ କରିକି ଇଲେକ୍ସନକୁ ନିଜ ସପକ୍ଷରେ ନେଇଥାନ୍ତି, ଏଟା ରାଜ୍ୟବାସୀ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ସିନେରିଓ କମ୍ପ୍ଲିଟଲି ଅଲଗା ଅଜୟ ବାବୁ। ଏବେ ସିନେରିଓ ଆସୁଛି ଯେ ରାଜ୍ୟର ସ୍ଥିତି କ'ଣ ହେଇଛି। ନିରବଚ୍ଛିନ୍ନ ଭାବେ ନବୀନ ବାବୁକୁ ପାଞ୍ଚଟା ଟର୍ମ ଆମେ ଭୋଟ ଦେଇଛୁ। ପାଞ୍ଚଟା ଟର୍ମ ଗାଦିସୀନ କଲା ପରେ ଓଡ଼ିଶାବାସୀ ପାଇଛନ୍ତି କ'ଣ, ଓଡ଼ିଶାବାସୀ ହରେଇଛନ୍ତି କ'ଣ, ସିଏ ବର୍ତ୍ତମାନ ମୁଖ୍ୟ ସମସ୍ୟା ଲୋକଙ୍କ ଆଗରେ ରହିଛି। ଗୋଟିଏ କେନ୍ଦ୍ରରେ ଗୋଟେ ସରକାର ଅଛି, ରାଜ୍ୟରେ ଗୋଟେ ସରକାର ଅଛି। ଉଭୟ ସରକାର ଭିତରେ ଆପଣ ଯଦି ଦେଖିବେ, ଗତ ଇଲେକ୍ସନରେ କଂଗ୍ରେସ ଦଳ ଯାହା ରେଜଲ୍ଟ ଆସିଥିଲା, ସେ ଆଶାନୁରୂପ ରେଜଲ୍ଟ ଆସିପାରି ନଥିଲା। ତାର ମୁଖ୍ୟ କାରଣ ହେଉଛି ବିଜେପି ଆଉ ବିଜେଡ଼ି ଭିତରେ ଏମିତି ସଲାକୁସ୍ତି ଲାଗିଲେ, ସେ ସଲାକୁସ୍ତିରେ ଲୋକ ଭାବିଲେ ଚାରିଟା ଟର୍ମର ନବୀନ ବାବୁଙ୍କ ସରକାରର କୁଶାସନ ବିରୁଦ୍ଧରେ ଆମେ ବିଜେଡ଼ିକି ପରାଜିତ କରିବୁ ଏବଂ ଜିତେଇବୁ ବିଜେପି କି। ସେହି ହିସାବରେ ଉଭୟ ତିର୍ତ୍ତୋଲରେ 53,000 ଭୋଟ ପାଇଥିଲା ବିଜେପି ଏବଂ ବାଲେଶ୍ୱର ସିଟ୍କି ବିଜେପି ନିଜର କରାୟତ କରିଥିଲା। କିନ୍ତୁ ବର୍ତ୍ତମାନ ସିନେରିଓ କମ୍ପ୍ଲିଟଲି ଅଲଗା। ଏବେ ଆପଣ ଦେଖିବେ ଯେ ବିଜେପି ବିଜେଡ଼ି ଭାଇ ଭାଇ ଏକାଠି ଅଛନ୍ତି ବୋଲି ଏ ମେସେଜ ଆଉ ଆମକୁ ଦେବାକୁ ପଡ଼ୁନି, ଲୋକେ ନିଜେ ହୃଦୟଙ୍ଗମ କରିଛନ୍ତି ଯେ ଏ ଦୁଇ ଜଣ ଏକାଠି। ତେଣୁକରି ରୁଲିଂ ପାର୍ଟିରୁ ଜଣକୁ କାହାକୁ ବାଛିବେ ଏବଂ ଅପୋଜିସନ୍ ହିସାବରେ ଅପୋଜିସନ୍ ଏକମାତ୍ର ହେଉଛି କଂଗ୍ରେସ। ସେଥିପାଇଁ ଲୋକେ ବିଚାର କରିବେ ଆମେ କ'ଣ କାହାକୁ ଭୋଟ ଦେବା। ଦ୍ୱିତୀୟ କଥା ହେଉଛି, ଏବେ ଗୋଟେ ହେଉଛି କୃଷକ ସମସ୍ୟା, କୃଷି ଓ କୃଷକ ସମସ୍ୟା ଯେଉଁଭଳି ଅବସ୍ଥାରେ ଅଛି, କେନ୍ଦ୍ର ସରକାର ଲଦି ଦେଇଛନ୍ତି ପୁରୁଣା ଜମିଦାରୀ ପ୍ରଥା। ଦ୍ୱିତୀୟରେ ତାକୁ ମଧ୍ୟ ନବୀନ ବାବୁଙ୍କ ସରକାର ସମର୍ଥନ ଦେଇଛି। ଅନ୍ୟପଟରେ ଓଡ଼ିଶାରେ ଆମେ ଦେଖିବା ଯେ କରୋନା ମହାମାରୀ ଯେଉଁଭଳି ବ୍ୟାପକ ଭାବେ କାୟା ବିସ୍ତାର କରିଛି, ସେଥିରେ କୋଭିଡ଼ ମ୍ୟାନେଜମେଣ୍ଟ ଯେଉଁଭଳି କରିବା କଥା ନବୀନ ବାବୁଙ୍କ ସରକାର କରିପାରିନି। ଯଦିଓ ସିଏ କହୁଛନ୍ତି ନ୍ୟାସନାଲ୍ ଆଭରେଜରେ ଆମେ କମ୍ ଅଛୁ, କିନ୍ତୁ ଆକ୍ଚୁଆଲି ଆମେ ନ୍ୟାସନାଲ୍ ଆଭରେଜରେ କମ୍ ନାହୁଁ। ଓଡ଼ିଶା ଆଉ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା କମ୍ପ୍ଲିଟଲି ସେପାରେଟ୍। ଆପଣ ଦେଖିବେ, ଯେତେବେଳେ ଆସିଲା କରୋନା କେରଳକୁ, ତାର ଦେଢ଼ ମାସ ପରେ ଓଡ଼ିଶା ଟଚ୍ କଲା। ତାର କାରଣ ହେଉଛି ଓଡ଼ିଶାର ଇଣ୍ଟରନ୍ୟାସନାଲ ଲିଙ୍କ ନାହିଁ। ବମ୍ବେ ଅର୍ଥନୈତିକ ରାଜଧାନୀ, ଦିଲ୍ଲୀ ରାଜଧାନୀ, ବାଙ୍ଗାଲୋର, ଚେନ୍ନାଇ, ଏସବୁର ଇଣ୍ଟରନ୍ୟାସନାଲ ଲିଙ୍କ ଅଛି। କରୋନା ଆସିବା ସ୍ୱାଭାବିକ, କିନ୍ତୁ ଓଡ଼ିଶାକୁ କେମିତି କରୋନା ଏତେ ଶୀଘ୍ର ଆସିଲା, ସିଏ ହେଉଛି ବଡ଼ ପ୍ରଶ୍ନ। ଏଇଭଳି ଭାବେ ବହୁତ ଗୁଡ଼ିଏ ପ୍ରଶ୍ନ ଲୋକଙ୍କ ଭିତରେ ଅଛି। ନବୀନ ବାବୁ କହୁଛନ୍ତି ସେ ଗୁଡ଼ିଏ ପୁରସ୍କାର ପାଉଛନ୍ତି, କେତେବେଳେ କହୁଛନ୍ତି ଆମକୁ WHO ଗୋଟେ ଆର୍ଟିକଲରେ ଆମକୁ ସାର୍ଟିଫିକେଟ୍ ଦେଉଛି, କେତେବେଳେ କହୁଛନ୍ତି ଅକ୍ସଫୋର୍ଡ ୟୁନିଭର୍ସିଟି ଆମକୁ ସାର୍ଟିଫିକେଟ୍ ଦେଉଛି, ଆମେ ପ୍ରି କୋଭିଡ଼ ମ୍ୟାନେଜମେଣ୍ଟ ଭଲ କରୁଛୁ। କ'ଣ ପ୍ରି କୋଭିଡ଼ ମ୍ୟାନେଜମେଣ୍ଟ ଭଲ କରିଛନ୍ତି? କହୁଛନ୍ତି 5ରୁ 7 ଲକ୍ଷ ପ୍ରବାସୀକି ସେ ଆଣିଥିଲେ ଏବଂ ତାଙ୍କୁ ସିଷ୍ଟମେଟିକାଲି ଯାହା ଟ୍ରିଟମେଣ୍ଟ କରିକି ସେ ତାଙ୍କୁ ଛାଡ଼ି ଦେଇଛନ୍ତି। ସେ ପ୍ରବାସୀମାନେ ନିଜକୁ ସରମ କରୁଥିବେ, ନିଜକୁ ଲଜ୍ଜା ଲାଗୁଥିବ, କାହିଁକିନା ଯେଉଁ ସରକାର ମୁହଁରେ ଲଜ୍ଜା ନାହିଁ, ସେତେବେଳେ ସେମାନେ ନିଜକୁ ସରମି ଯାଉଥିବେ ଯେ ଏମାନେ ଆହୁରି ବେଲଜ୍ଜା ହେଇଯାଇଛନ୍ତି ଯେ କି ଆମକୁ ନେଇକି ରାଜନୀତି କରୁଛନ୍ତି। ସେମାନେ କେଉଁ ସ୍ଥିତିରେ ଓଡ଼ିଶାକୁ ଆସିଥିଲେ ସେମାନେ ଦେଖିଛନ୍ତି, କେଉଁଭଳି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ରହିଛନ୍ତି ଦେଖିଛନ୍ତି। ଆମେ ସେତେବେଳେ କହିଥିଲୁ ସମସ୍ତଙ୍କର ଟେଷ୍ଟିଂ ଆଉ ଟ୍ରେସିଂ କର, ଯଦି ପଜିଟିଭ୍ ବାହାରୁଛି ତାହେଲେ ତାକୁ ଟ୍ରିଟମେଣ୍ଟ କର। ସରକାର ସେସବୁ କିଛି କରିନଥିଲେ। କହିଲେ 2000 ଟଙ୍କା ଦେବୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯିବା ପରେ, ଆଜି ପର୍ଯ୍ୟନ୍ତ ମଧ୍ୟ ସେ କଥା ଦିଆହେଇନି। କୋଭିଡ଼ ଯୋଦ୍ଧାଙ୍କୁ କହିଲେ ଯେ ନବୀନ ପଟ୍ଟନାୟକଙ୍କ ସରକାରକୁ ବର୍ତ୍ତମାନ ବାହାବା ଦେଇଛି ଅକ୍ସଫୋର୍ଡ ୟୁନିଭର୍ସିଟି ଯେ ପ୍ରଥମ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ବାବୁ କହିଲେ କୋଭିଡ଼ ଯୋଦ୍ଧାକୁ ଏକ୍ସଗ୍ରାସିଆ ମୁଁ 50 ଲକ୍ଷ ଟଙ୍କା ଦେବି। ଏବେ ଆମେ ଦେଖୁଛୁ କେନ୍ଦ୍ର ସରକାର କହିଥିଲେ 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦେବୁ ଏବଂ ନବୀନ ବାବୁ ବି ମଧ୍ୟ ଡିକ୍ଲେୟାର କରିଥିଲେ ସେ 50 ଲକ୍ଷ ଟଙ୍କାର ଏକ୍ସଗ୍ରାସିଆ ଦେବେ କୋଭିଡ଼ ଯୋଦ୍ଧା ଯିଏ ଶହୀଦ ହେବେ। କ'ଣ ହେଇଛି? ବର୍ତ୍ତମାନ ଜଣକୁ ମାତ୍ର ଦିଆହେଇଛି। ସିଏ ସେଠି କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦୁଛନ୍ତି, କିରେ ତମେ ଯେଉଁ ଡିକ୍ଲେୟାର କରିଥିଲ ସେ 50 ଲକ୍ଷ ଟଙ୍କା ସିଏ କାହିଁ? ସେଟା ନିଜ ମୁଣ୍ଡରୁ ଦୋଷ ଚଢ଼ାଉଛନ୍ତି। ଆଉ ଗୋଟେ କଥା ରହିଛି, ଗତ ଇଲେକ୍ସନରେ ଆପଣ ଦେଖିବେ ଯେ ଗୁଡ଼ିଏ ପ୍ରଲୋଭୀ ଯୋଜନା ସବୁ କରିଥିଲେ। ସେ କାଳିଆ ଯୋଜନା ହଉ, ଛତା, ଜୋତା, କମ୍ବଳ ଯାହା ରହିଥିଲା ଗଭର୍ଣ୍ଣମେଣ୍ଟର ଏକ୍ସଚେକରରୁ ଅର୍ଥ ଗୁଡ଼ା ନେଇକି ଚାରିଟି କରିକି ନିଜ ସପକ୍ଷରେ ଭୋଟ ନେବା ପାଇଁ ସକ୍ଷମ ହୋଇଥିଲେ। ବର୍ତ୍ତମାନ ଆମେ କ'ଣ ଦେଖୁଛୁ କାଳିଆ ଯୋଜନାର ଅବସ୍ଥା? କାଳିଆ ଯୋଜନା ବର୍ତ୍ତମାନ ମର୍ଜ କରିବାକୁ ବସିଲାଣି କିଷାନ ନିଧି ଯୋଜନା ସହିତ, କାରଣ ରାଜ୍ୟ ବର୍ତ୍ତମାନ ଦେବାଳିଆ। ଯେତେବେଳେ ଗୋଟିଏ ସରକାର ରାଜ୍ୟ ରାଜକୋଷକୁ ନେଇକି ନିଜର ସ୍ୱାର୍ଥ ପାଇଁ ଯେତେବେଳେ ଚାରିଟି କରେ, ରାଜ୍ୟର ଅବସ୍ଥା ଏଇଆ ହେବା ଏଇଟା ହିଁ ସ୍ୱାଭାବିକ। ଏକଥା ମଧ୍ୟ ଏ ଇଲେକ୍ସନରେ ଆସିବ।
ଆପଣ ଆଶା କରୁଛନ୍ତି ଯେ ଚଳିତ ନିର୍ବାଚନରେ ଦଳ ଭଲ ଭଲ ପ୍ରଦର୍ଶନ କରିବ ଏବଂ ତୃଣମୂଳ ସ୍ତରରେ ଆପଣଙ୍କର ସାଙ୍ଗଠନିକ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ବୋଲି ଆପଣ କହୁଛନ୍ତି, ଯେଉଁ ଅନେକ କ୍ଷେତ୍ରରେ ଦେଖାଯାଇଛି ଗୋଷ୍ଠୀ ବିବାଦ, ଆପଣଙ୍କ ଦଳର ଯେଉଁ ଗୋଷ୍ଠୀ ବିବାଦ ସେ ଅନେକ ସମୟରେ ଆପଣଙ୍କୁ ସଫଳତାକୁ ଚଢ଼ିବା ପାଇଁ ଦେଇନି। ଏ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ପ୍ରତ୍ୟେକ ଦଳରେ ଗୋଷ୍ଠୀ କନ୍ଦଳ ରହିବା ସ୍ୱାଭାବିକ। କଂଗ୍ରେସ 130 ବର୍ଷର ଦଳ, ଏକ ବୃହତ୍ତମ ଦଳ ହିସାବରେ ରହିଛି, କାରଣ କଂଗ୍ରେସ ଦଳରେ ସେତିକି ସ୍ୱାଧୀନତା ରହିଛି, ଅନ୍ୟ ଦଳରେ ସେତିକି ସ୍ୱାଧୀନତା ନାହିଁ, ସ୍ୱତନ୍ତ୍ରତା ସେତିକି ନାହିଁ, ଯାହାଫଳରେ କି କିଛି ନେତା ତାଙ୍କର କ'ଣ କ୍ଷୋଭ ହେଲା ସେଟା ବାହାରେ ପ୍ରକାଶ କରନ୍ତି, ଯେଉଁଟାକି ଆମେ ଗୋଷ୍ଠୀ କନ୍ଦଳ ବୋଲି ଦେଖାଯାଏ। କିନ୍ତୁ ସବୁ ବିଜୁ ଜନତା ଦଳରେ ମଧ୍ୟ ଅଛି, ଭାରତୀୟ ଜନତା ପାର୍ଟିରେ ଅଛି, ସବୁ ଦଳରେ ଗୋଷ୍ଠୀ କନ୍ଦଳ ଅଛି। କିନ୍ତୁ ନୂଆ ପ୍ରଭାରୀ ଆମର ଆସିଲା ପରେ ସିଏ ଯେଉଁ ଚ୍ୟାଲେଞ୍ଜ ନେଇଛନ୍ତି, ଓଡ଼ିଶାକୁ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ନେଇଛନ୍ତି ଏବଂ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛନ୍ତି ଯେ ଆଗାମୀ ଦିନରେ ଆଉ ଦଳରେ ଡିସିପ୍ଲିନ୍ ରହିବ, କେହି ଆଉ ଇନଡିସିପ୍ଲିନ୍ କାମ କରିବେ ନାହିଁ, ଯାହା ରହିବ ଦଳୀୟ ଶୃଙ୍ଖଳା ଭିତରେ ସମସ୍ତେ ବନ୍ଧା ହେଇକି ରହିବେ। ଏବଂ ଗତ ଇଲେକ୍ସନରେ ଆମେ 16% ଭୋଟ ପାଇଥିଲୁ। 16% ଭୋଟ ବି କିଛି କମ୍ ନୁହେଁ। ଯଦିଓ ପୂର୍ବରୁ ଆମେ ବହୁତ ଅଧିକ 28% ଭୋଟ ପାଉଥିଲୁ, 30% ଭୋଟ ପାଉଥିଲୁ, ଗତ ନିର୍ବାଚନରେ ଆମର ଭୋଟ ଖସି ଆସିଥିଲା। କିନ୍ତୁ ସେଇ 16% ଭୋଟରୁ ଆଗାମୀ କାଲି ଯେ ସେଟା ଫେର ପୁନର୍ବାର ଯାଇକି 38-40% ଭୋଟ ପାଇକି ଆମେ ସରକାର ନ କରିବୁ, ସେ କଥାକୁ ମଧ୍ୟ ଇଗ୍ନୋର କରାଯାଇ ନପାରେ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ମହାପାତ୍ର, ଯଦି ଆମେ ଦେଖିବା ଗତ ଲୋକସଭା ବିଧାନସଭା ନିର୍ବାଚନ କଥା ଦେଖିବା, କଂଗ୍ରେସର ଗୋଟେ ଭୋଟ ବ୍ୟାଙ୍କ ଥିଲା। ନିର୍ବାଚନରେ 32% ଭୋଟ ଯାଉଥିଲା ଗତ ନିର୍ବାଚନରେ।
କିନ୍ତୁ ଆମେ ଯଦି ଦେଖିବା, ଗତ ବିଧାନସଭା ନିର୍ବାଚନ ସେଟା 16%କୁ ଖସି ଆସିଛି। ଏ ଯେଉଁ ଖସିବା ପ୍ରକ୍ରିୟାଟା କ'ଣ ପାଇଁ ହେଲା?
ନାଇଁ, କଂଗ୍ରେସ ପ୍ରତି ଏବେ ବି ଲୋକଙ୍କର ସମର୍ଥନ ଅଛି। ଗାଁ ଗଣ୍ଡାରେ ଏବେ ବି କର୍ମୀମାନେ ଅଛନ୍ତି। କିନ୍ତୁ ଗତ ଇଲେକ୍ସନରେ ଆମର ୱିଦିନ୍ ପାର୍ଟି ଲିଡରସିପ୍ ଯେତେବେଳେ ଟିକେଟ୍ ଚୁଜ୍ କଲେ ଏବଂ ଅନ୍ୟାନ୍ୟ କଥାରେ ଗୁଡ଼ିଏ ଭୁଲ ଭଟକା ରହିଥିଲା, ସେ ଭୁଲ ଭଟକାର ଫଳ ଆମେ ପାଇଛୁ ଏ ଇଲେକ୍ସନରେ। ମୁଁ ଭାବୁଛି ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ର ନେତୃତ୍ୱ ତାକୁ ଠିକ୍ ଭାବେ ତର୍ଜମା କରିଛନ୍ତି ଏବଂ ଆଉ ଏ ଭୁଲର ପୁନରାବୃତ୍ତି ହେବନି। କାରଣ ଗୁଡ଼ିଏ ବାହାର ଦଳରୁ ଏବଂ ଅନ୍ୟାନ୍ୟ ନେତା ଯେଉଁମାନେ କଂଗ୍ରେସ ସହିତ ଜଡ଼ିତ ନୁହଁ, ଇଭିନ୍ କିଛି ବିଜନେସମ୍ୟାନ୍ ମଧ୍ୟ ଆସିଲେ, କ୍ୟାଣ୍ଡିଡେଟ୍ ହେଲେ ଏବଂ ଏମାନେ ସେମାନେ ସ୍ଥାଣୁ ହେଇକି ବସିଯାଇଛନ୍ତି। ତାଙ୍କର ବର୍ତ୍ତମାନ କନଷ୍ଟିଚୁଏନ୍ସିରେ କିଛି କାମ ନାହିଁ। ଏଇଭଳି କିଛି ଭୁଲ ଭଟକା ରହିଲା, ଯାହାଫଳରେ କି ଦଳ ଏଭଳି କ୍ଷତିର ସମ୍ମୁଖୀନ ହେଲା। କିନ୍ତୁ ଯେଉଁ ୱାର୍କର ଆମର ରହିବା କଥା, ସେ ୱାର୍କର ଅଛନ୍ତି। ୱାର୍କରଙ୍କର କଂଗ୍ରେସ ନେତୃବୃନ୍ଦ, କଂଗ୍ରେସ ନେତୃତ୍ୱ ଓ କଂଗ୍ରେସ ହାଇକମାଣ୍ଡଙ୍କ ପ୍ରତି ଯେଉଁ ବିଶ୍ୱାସ ଥିଲା ପୂର୍ବରୁ, ସେ ବିଶ୍ୱାସ ମଧ୍ୟ ଅଛି। ତାଙ୍କୁ ଟିକେ ଯଦି ଆମେ ସଂଗଠିତ କରିପାରିବୁ, ନିଶ୍ଚିତ ଭାବେ ଏ ନିର୍ବାଚନ ବୈତରଣୀ ପାର ହେବୁ। ନିଶ୍ଚିତ ନିଶ୍ଚିତ ଆଶାବାଦୀ ଅଛୁ। ଆଉ ଗୋଟେ କଥା ହେଉଛି, ତିର୍ତ୍ତୋଲ ଗୋଟେ ନିର୍ବାଚନ ମଣ୍ଡଳୀ। ତିର୍ତ୍ତୋଲ ହେଉଛି ବିରିଡ଼ି ବ୍ଲକ, ରଘୁନାଥପୁର ବ୍ଲକ ଓ ତିର୍ତ୍ତୋଲ ବ୍ଲକର 20ଟି ପଞ୍ଚାୟତକୁ ନେଇକି ଏ ନିର୍ବାଚନ ମଣ୍ଡଳୀ ଗଠିତ। ବିଶେଷ କରି ଚାଷୀବନ୍ଦୀ ଏରିଆ। ଏ ଏରିଆରେ ଗୋଟିଏ ମାତ୍ର ସୂତାକଳ ଥିଲା। ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳ ଯେତେବେଳେ ଥିଲେ, 80ରୁ 85ରେ ସେ ସୂତାକଳଟି ହେଇଥିଲେ। 99 ମସିହାରେ ସେ ସୂତାକଳଟି ମହାବାତ୍ୟାରେ ଭୁଷୁଡ଼ି ଯାଇଛି। ତାର ପୁନରୁତ୍ଥାନ ବର୍ତ୍ତମାନ ସୁଦ୍ଧା କରିପାରିନି, ଯେଉଁଥିରେ କି ପାଖାପାଖି ଅଞ୍ଚଳରୁ 5000 ଲୋକ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଓ 20,000 ଲୋକ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଉଥିଲେ। ନବୀନ ସରକାର ସେଥିପାଇଁ ଆଖି ବୁଜି ଦେଇଛନ୍ତି। ଗୋଟେ ଚାଷୀବନ୍ଦୀ ଏରିଆ ହିସାବରେ ସେଠି ଗୋଟେ ହଂସୁଆ ନଦୀ ଅଛି। ସେ ନଦୀ ପୁରା ମୁକୁଳା ସବୁ ବଡ଼ ପାଇଁ। ପାଣି ଯେତେବେଳେ ବନ୍ୟା ଆସୁଛି, ଲୋକ ହାତ ଟେକି ଦେଉଛନ୍ତି। ତାର ବନ୍ଧ ମଧ୍ୟ ଠିକ୍ ଭାବେ ଆଜି ଯାକେ କରିପାରୁନାହାନ୍ତି।
ନିର୍ବାଚନ ପୂର୍ବରୁ ତ ସରକାର ଯଦି ପୋଲ ଘୋଷଣା କଲେ।
ଦୁଇଟି ପୋଲ, ଯେଉଁ ପୋଲ ଘୋଷଣା କରିଛନ୍ତି, ତିର୍ତ୍ତୋଲ ବ୍ଲକର ପର୍ଟିକୁଲାର ଯେଉଁ ପାଞ୍ଚଟି ପଞ୍ଚାୟତର ଲୋକ ଉପକୃତ ହେବା ପାଇଁ ସେ ଭାବିଛନ୍ତି, ସେ ପାଞ୍ଚଟି ପଞ୍ଚାୟତରୁ ତିନୋଟି ପଞ୍ଚାୟତରେ କଂଗ୍ରେସର ସରପଞ୍ଚ ଓ ଚାରୋଟି ପଞ୍ଚାୟତରେ କଂଗ୍ରେସର ନୋମିନି ଜିତିଛନ୍ତି। ସେଥିପାଇଁ କଂଗ୍ରେସର ଯେହେତୁ ସେଠି ଷ୍ଟ୍ରଙ୍ଗ ହୋଲ୍ଡ, ସେ ଭୋଟକୁ କାଟିବା ପାଇଁ ଇଏ ଗୋଟେ ନିର୍ବାଚନୀ ଧୂଆଁବାଣ କରିଛନ୍ତି, ଥୋପ ଦେଇଛନ୍ତି। ତାହା ଯେ ଭୋଟରେ ରୂପାନ୍ତରିତ ହେବ ସେ କଥା ନାହିଁ। ଠିକ୍ ତିର୍ତ୍ତୋଲ ଭଳି ବାଲେଶ୍ୱର ଇସ୍ୟୁ ଆପଣ ଚିନ୍ତା କରନ୍ତୁ। ବାଲେଶ୍ୱରରେ କ'ଣ ହେଇଛି? ବାଲେଶ୍ୱରରେ ଆପଣ ଦେଖିଥିବେ, ଗତ ଇଲେକ୍ସନରେ ଉଭୟ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଲୋକଙ୍କୁ ବଡ଼ ସ୍ଲୋଗାନ ଦେଇଥିଲେ, ଯେଉଁମାନେ ଚିଟଫଣ୍ଡରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଚିଟଫଣ୍ଡ ଉପଭୋକ୍ତା କ୍ଷତିଗ୍ରସ୍ତକାରୀକୁ ଭାରତୀୟ ଜନତା ପାର୍ଟି 3 ମାସରେ ତାଙ୍କର ଅର୍ଥ ଫେରାଇବ ଏବଂ ବିଜୁ ଜନତା ଦଳ ମଧ୍ୟ ସମପରିମାଣରେ ଲୋକଙ୍କୁ ଆଶ୍ୱାସନା ଦେଇଥିଲା, ଆମେ ତୁମ ଅର୍ଥ ଫେରାଇ ଦେବୁ, ଆମେ କର୍ପସ୍ ଫଣ୍ଡ କରିଛୁ। ଆଜି ଯାକେ ନା ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି ଉଭୟ ସେ ଅର୍ଥ ଫେରାଇଛନ୍ତି। ମ୍ୟାକ୍ସିମମ୍ ଚିଟଫଣ୍ଡ ଯଦି କ୍ଷତିଗ୍ରସ୍ତ କେଉଁଠି ହେଇଛନ୍ତି, ସିଏ ହେଉଛି ବାଲେଶ୍ୱର ଅଞ୍ଚଳର। କ'ଣ ହେଲା ଆମେ ଦେଖିଲେ, ଯେଉଁମାନେ ଚିଟଫଣ୍ଡ ଲୁଟେରା ସେମାନଙ୍କୁ 18 ଦିନ ତଳେ ସିବିଆଇ ଆସିଲା, ତାଙ୍କ ଘରକୁ ଗଲା ସମ୍ମାନର ସହ। ଘରୁ ଆସିକି ପୁନର୍ବାର ସାଇଲେଣ୍ଟ ହେଇକି ସିବିଆଇ ବସିଗଲା। ଇଏ ହେଉଛି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ସମ୍ପର୍କର ପର୍ଦ୍ଦାଫାଶ। ଯିଏ ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତଙ୍କ ପାଖକୁ ସିବିଆଇ କେବେ ମାଡ଼ୁନାହିଁ। ତେଣୁକରି ଏ ସମସ୍ତ ବିଷୟ ମଧ୍ୟ ବାଲେଶ୍ୱରରେ ଆଲୋଚନା ହେବ, ତିର୍ତ୍ତୋଲରେ ଆଲୋଚନା ହେବ। ରାଜ୍ୟ ସରକାର କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ରାଜ୍ୟ ସରକାର କେମିତି ରାଜ୍ୟବାସୀଙ୍କୁ ଚିଟ୍ କରିଛନ୍ତି, ସେ କଥା ମଧ୍ୟ ଏ ଇଲେକ୍ସନରେ ଆସିବ। ଅନ୍ୟପଟରେ ରାଜ୍ୟରେ କ'ଣ ହେଇଛି? ଆମ ରାଜ୍ୟ ନମ୍ବର 1 ମୁଖ୍ୟମନ୍ତ୍ରୀ କହୁଛନ୍ତି, ଶ୍ରେଷ୍ଠ ପ୍ରଶାସକ କହୁଛନ୍ତି ନବୀନ ବାବୁକୁ। ଠିକ୍ ଅଛି, ସେ ନମ୍ବର 1 ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଶ୍ରେଷ୍ଠ ପ୍ରଶାସକ ହୁଅନ୍ତୁ, ଆହୁରି 50 ବର୍ଷ ଶାସନ କରନ୍ତୁ, କାହାର କିଛି ମନା ନାହିଁ। କିନ୍ତୁ ରାଜ୍ୟକୁ କ'ଣ ଘିଅ ମହୁରେ ଭସେଇ ଦେଇଛନ୍ତି ସେ ଆହୁରି 50 ବର୍ଷ ଶାସନ କରିବେ? ନିଜକୁ ଟିକେ ତର୍ଜମା କରିଛନ୍ତି ନବୀନ ବାବୁ, ମୁଁ ରାଜ୍ୟବାସୀଙ୍କୁ ଦେଇଛି କ'ଣ? ନ୍ୟାସନାଲ ଆଭରେଜରେ ଆପଣ ଯଦି କମ୍ପେୟାର କରିବେ, ଓଡ଼ିଶା ସବୁଠୁ ତଳେ। ଓଡ଼ିଶାର ଚାଷୀ ଆୟକରେ ସବୁଠୁ କମ୍, ଓଡ଼ିଶାର ଚାଷୀ ବ୍ୟୟକରେ ସବୁଠୁ କମ୍, ଓଡ଼ିଶାର ବେକାରୀ ସମସ୍ୟାରେ ଓଡ଼ିଶା ହେଉଛି ନମ୍ବର 1। ଓଡ଼ିଶାରେ ମା ଭଉଣୀ ଏବଂ ଅନ୍ୟମାନେ ଯେଉଁମାନେ ରହିଛନ୍ତି, ନାମମାତ୍ର ନାବାଳିକାମାନଙ୍କର ଦୁଷ୍କର୍ମରେ ଓଡ଼ିଶା ହେଉଛି ସମଗ୍ର ଭାରତବର୍ଷରେ ନମ୍ବର 1, ବେକାରୀ ସମସ୍ୟାରେ ନମ୍ବର 1, ମ୍ୟାଲେରିଆ ମୃତ୍ୟୁରେ ନମ୍ବର 1। ମା ତାର ଛୁଆକୁ ପ୍ରସବ କରୁଛି ଖଟରେ, ଅଟୋରେ, କେଉଁଠି ବାଟରେ ଘାଟରେ, ରାସ୍ତାଘାଟ ଏବେ ବି 21 ବର୍ଷ ଭାବେ ସରକାର ରହିଲା ପରେ ସେସବୁ କମ୍ପ୍ଲିଟ୍ ହେଇନି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଇଭିନ୍ ଲେକ୍ଚରର ମଧ୍ୟ କଲେଜରେ ନାହାନ୍ତି। ଏଭଳି ଅବସ୍ଥାରେ ଆମେ କ'ଣ ନବୀନ ବାବୁ କରିଛନ୍ତି? ଆମେ ନିରବଚ୍ଛିନ୍ନ ଭାବେ ଭୋଟ ଦେଉଛନ୍ତି ଏବଂ ତା ପ୍ରତିବଦଳରେ ପାଉଛନ୍ତି କ'ଣ? ଏବଂ ଏ ଦୁଇଟି ସିଟ୍ ଦେଇଦେଲେ ଯେ ଅଧିକା କ'ଣ ହେବ? ମୁଁ ଭାବୁଛି ଓଡ଼ିଶାବାସୀ ସଚେତନ। ଏହି ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନ ମାଧ୍ୟମରେ ନବୀନ ବାବୁଙ୍କୁ ଲେସନ୍ ଦେବେ ଅନ୍ତତଃ ପକ୍ଷେ ଯେ ସିଏ ଯେଉଁ ଭୁଲ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇକି ପ୍ରତାରଣାରେ ପରିଣତ କରିଛି, ଉଭୟ ଦଳକୁ ଏଠି ଜବାବ ଦେବେ ଏବଂ କଂଗ୍ରେସ ଦଳକୁ ଜିତାଇବାରେ ସହାୟକ ହେବେ।
ଦର୍ଶକ ବନ୍ଧୁ, ଇଏ ଥିଲେ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯେ ଓଡ଼ିଶା ପ୍ରଦେଶ କଂଗ୍ରେସର ମୁଖପାତ୍ର ଥିଲେ। ଆଉ ଯାଉ ସେ ଆମ ସହିତ ରହିଲେ ଏବଂ ତାଙ୍କର ମତାମତ ଆମକୁ ଦେଲେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ ଦଳ ଏଥର ନିର୍ବାଚନରେ ଭଲ ପ୍ରଦର୍ଶନ କରିବ। ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଡକ୍ଟର ଚେଲା କୁମାର ସାଂସଦ ଯିଏକି ଅଛନ୍ତି ଓଡ଼ିଶାର ପ୍ରଭାରୀ, ଏବଂ ଦଳର ବଡ଼ ବଡ଼ ନେତାଙ୍କ କଥା କୁହାଯାଉ, ସେ ପ୍ରଦୀପ ମାଝୀଙ୍କ କଥା କୁହାଯାଉ, ପ୍ରସାଦ ହରିଚନ୍ଦନଙ୍କ କଥା କୁହାଯାଉ, ତାରାପ୍ରସାଦ ବାହିନୀପତିଙ୍କ କଥା କୁହାଯାଉ, ସୁର ରାଉତରାୟଙ୍କ କଥା କୁହାଯାଉ, ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କର ଯେଉଁ ପ୍ୟାନେଲ୍ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ତେବେ ପ୍ରକୃତ ରେଜଲ୍ଟ 10 ତାରିଖରେ ହିଁ ଜଣାପଡ଼ିବ କଂଗ୍ରେସ କେତେ ବାଟ ଆଗେଇଛି ନା ପୁଣି ପଛେଇଛି। ଆଜିର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।